गिरिजानन्दिनि शिव प्रिये।
ରହ ମା, ରହ, ବ୍ୟସ୍ତ ହେନି।
त्रिगुण शक्ति निज धारिणी माँ शिवकारिणी तुम शिव प्रिय।
କେସ୍ଟା କମ୍ପ୍ଲିକେଟେଡ୍ ମନେ ହେଉଛି। ସିଷ୍ଟର, ଇଞ୍ଜେକ୍ସନଟା ଦିଅ।
ପ୍ରିୟା, ଏ ପ୍ରିୟା, ଉଠ ମା, ଉଠ। ପ୍ରିୟା, ଆଖି ଖୋଲ। ଏ ମା।
मधुकैटभ संहारिणी दुःख विमोचिनी भक्त प्रिय।
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କିଛି କଥା ନାହିଁ ପ୍ରିୟା, ତୁ ବ୍ୟସ୍ତ ହେନି, ଜମା ବ୍ୟସ୍ତ ହେନି।
ମୋ ଝିଅ, ମୋ ଝିଅ।
କାନ୍ଦିନି ପ୍ରିୟା, କାନ୍ଦିନି।
ମୋ ଝିଅକୁ ମୁଁ ହରେଇ ଦେଲି ମା।
ବ୍ୟସ୍ତ ହେନି ମା।
ମୋ ଝିଅକୁ ମୁଁ ହରେଇ ଦେଲି ମା।
ପ୍ରିୟା ମ୍ୟାଡ଼ାମ୍, ଉଠନ୍ତୁନି, ଶୋଇକି ରହିଥାନ୍ତୁ।
ଡକ୍ଟର, ପ୍ଲିଜ, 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 ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ। ଆପଣ ତ ଭଗବାନ ନା। ପ୍ଲିଜ, ପ୍ଲିଜ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ, ପ୍ଲିଜ, କିଛି କରନ୍ତୁ। ଆପଣ ଯାହା କହିବେ ମୁଁ ସେ ସବୁ କିଛି କରିବି। ପ୍ଲିଜ, ହାତ ଯୋଡୁଛି, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ। ପ୍ଲିଜ ଡକ୍ଟର, ଆପଣ କିଛି କରନ୍ତୁ, ନହେଲେ ମୁଁ ଅମୃତା ଦିଦିଙ୍କୁ କଣ ଦେବି ମା? କଣ କହିବି ତାକୁ, କଣ କହିବି? ମୁଁ ତ ମୋ ପିଲା ତାଙ୍କୁ ଦବାକୁ ପ୍ରମିସ କରିଥିଲି। ଏବେ ମୁଁ ତାକୁ କଣ କହିବି? କଣ ଅଛି ଆଉ କଣ କହିବି?
ମୋତେ ଯାଇ ଏଇ କଥାଟା ତୁରନ୍ତ ଅମୃତା ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ। ଆପଣ ଆଙ୍କ ପାଖେ ଟିକେ ଥାଆନ୍ତୁ। କିଛି କଥା ଆମ ହାତରେ ନଥାଏ, ସେଇଟା ତାଙ୍କୁ ବୁଝାନ୍ତୁ।
କାନ୍ଦିନି।
ମା, ସବୁ ସରିଗଲା।
ଡକ୍ଟର।
କ'ଣ ହେଇଛି? ଡକ୍ଟର ଭାରି ଟେନସନରେ ଅମୃତାର କେବିନକୁ ଗଲେ। ସେ ଯେଉଁଭଳି ଭାବରେ ଗଲେ, ମୋତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି।
କ'ଣ ହେଲା ଡକ୍ଟର?
I am sorry, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ପିଲାଟାକୁ ବଞ୍ଚେଇ ପାରିଲିନି। ପ୍ରିୟା ମ୍ୟାଡ଼ାମଙ୍କର ମିସକ୍ୟାରେଜ୍ ହେଇଯାଇଛି।
କ'ଣ କହିଲେ ଆପଣ?
ହଁ ଅମୃତା ମ୍ୟାଡ଼ାମ, ଏଇଟା ହିଁ ସତ।
ଭୁଲଟା ମୋର। ମତେ ସେ ତାଙ୍କ ପିଲାକୁ ଦବା ପାଇଁ କହିଲେ, ମତେ ମନା କରିବାର ଥିଲା। କିନ୍ତୁ ଭଗବାନ ଚାହାନ୍ତିନି ମୋ ମା ହୁଏ ବୋଲି, ସେଥିପାଇଁ ସେ ପିଲା ମୋ ଦୁନିଆକୁ ଆସିବା ଆଗରୁ ଭଗବାନ ତାକୁ ନେଇଗଲେ, ନେଇଗଲେ ତାକୁ। ତମେ ଏମିତି କ'ଣ ପାଇଁ କଲ ପ୍ରଭୁ, କ'ଣ ପାଇଁ? ମୋର କୋଉ ଜନ୍ମର କୋଉ ଦଣ୍ଡ ସେ ପିଲାକୁ ଦେଲ, କାହିଁକି? ସତରେ ସତରେ ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ପ୍ରିୟାଙ୍କୁ ମତେ ପ୍ରଥମରୁ ହିଁ ମନା କରିଦେବାର ଥିଲା। ଏବେ ହୁଏତ ତାଙ୍କ ପିଲା ତାଙ୍କ ପାଖରେ ଥାନ୍ତା।
ଦେଖନ୍ତୁ, ଆପଣଙ୍କର କିଛି ଭୁଲ ନାହିଁ। ନର୍ମାଲ ଡେଲିଭରି ହେବାକୁ ଯାଉଥିଲା, ହଠାତ୍ କମ୍ପ୍ଲିକେସନ୍ ଦେଖାଗଲା। ସେ ସମୟରେ ଯଦି ମୁଁ ପିଲାଟାକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତି, ହୁଏତ ପ୍ରିୟା ମ୍ୟାଡ଼ାମକୁ ବଞ୍ଚେଇବାଟା କଷ୍ଟ ହେଇଥାନ୍ତା। ତାଙ୍କୁ ବଞ୍ଚେଇବା ପାଇଁ ଯାହା କରାଯିବା ଦରକାର ସେଇଟା ହିଁ ମୁଁ କଲି।
ତମେ ଏମିତି କାହିଁକି କଲ ପ୍ରଭୁ? କାହିଁକି? କାହିଁକି ଗୋଟେ ମା ପାଖରୁ ତା ପିଲାକୁ ଛଡ଼େଇ ନେଲ? କାହିଁକି?
ମୁଁ ଭାବୁଛି ଯେ ଭିତରକୁ ଯାଇକି ଟିକେ ଅମୃତାକୁ ଦେଖି ଆସିବାଟା ଠିକ୍ ହବ। ତା କଥା ଭାବିକି ମତେ ଭାରି ବ୍ୟସ୍ତ ଲାଗୁଛି।
ହଁ ମାମା, ମତେ ବି କାହିଁ କିଛି ଠିକ ଲାଗୁନି।
ଚାଲ ବିଷ୍ଣୁ, ଆମେ ଯାଇ ଭିତରେ ଦେଖି ଆସିବା।
କଣ ପାଇଁ ତମେ ଏମିତି କଲ ପ୍ରଭୁ? କାହିଁକି ମତେ ଆଉ ପ୍ରିୟାଙ୍କୁ ତମେ ମା ହବାର ସୌଭାଗ୍ୟରୁ ଦୂରେଇ ଦେଲ? କାହିଁକି? କାହିଁକି?
କଣ ହେଲା? କଣ କହୁଥିଲୁ ତୁ ଅମୃତା? ଅମୃତା, ତୁ କାନ୍ଦୁଛୁ କଣ ପାଇଁ? ଡକ୍ଟର, ମୋ ଝିଅ କାନ୍ଦୁଛି କଣ ପାଇଁ? କଣ ହେଇଛି ତାର? ସେ ଠିକ ଅଛି ତ? ମୋ ଝିଅର କିଛି ଅସୁବିଧା ହେଇନି ତ?
ତାମାନେ ଇଏ ପୁରା କଥାଟା ଶୁଣି ନାହାନ୍ତି।
ଡକ୍ଟର, ମୁଁ କଣ ପଚାରୁଛି କିଛି କହୁନାହାନ୍ତି କଣ ପାଇଁ? କୁହନ୍ତୁ।
I am sorry, ଆପଣଙ୍କ ଝିଅ ଅମୃତାର ମିସକ୍ୟାରେଜ୍ ହେଇଯାଇଛି। ତାଙ୍କ ପିଲାକୁ ଆମେ ବଞ୍ଚେଇ ପାରିଲୁନି।
କଣ କହିଲେ ଆପଣ? ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ସତ କୁହନ୍ତୁ ମତେ, ସତ କୁହନ୍ତୁ ମତେ। ମୋ ଝିଅର ପୁଅ ଝିଅ ଯାହା ବି ହେଇଛି, କାହିଁ ସେ ମିଛ କହୁଛନ୍ତି ଆପଣ? କୁହନ୍ତୁ ମତେ, ସତ କଣ କୁହନ୍ତୁ।
ମାମା, ମାମା,
ମିଛ କହୁଛନ୍ତି ଆପଣ, ସାର୍ କିଛି ବି ହେଇନି, କୁହନ୍ତୁ ଆପଣ, କୁହନ୍ତୁ।
ମାମା, ମାମା, ମାମା ଛାଡ଼, ମାମା, ମାମା କଥା ବୁଝ, ମାମା ଛାଡ଼, ଛାଡ଼।
I am sorry, ମୁଁ ବହୁତ ଚେଷ୍ଟା କଲି କିନ୍ତୁ ତାଙ୍କ ପିଲାଙ୍କୁ ବଞ୍ଚେଇ ପାରିଲିନି।
ମାମା, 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 ନିଜକୁ ସମ୍ଭାଳ ପ୍ଲିଜ, ପ୍ଲିଜ ନିଜକୁ ସମ୍ଭାଳ। ମାମା, ଦିଦିକୁ ଦେଖ, ଦିଦିକୁ କିଏ ସମ୍ଭାଳିବ କହିଲ?
ତୁ ଜମା ବ୍ୟସ୍ତ ହନି ଅମୃତା, ପିଲା ପାଇଁ ତୁ ଆଉଥରେ ଟ୍ରାଏ କରିବୁ। ଭଗବାନଙ୍କ ଇଚ୍ଛା ଥିଲେ ତୋ କୋଳକୁ ପିଲା ନିଶ୍ଚୟ ଆସିବ। ତୁ ଏମିତି କାନ୍ଦନି।
ହଁ ଦି, ମାମା ଠିକ କହୁଛନ୍ତି। ତୁ ଚିନ୍ତା କର ନା, ଆମେମାନେ ସମସ୍ତେ ତୋ ସହିତ ଅଛୁ ନା। ଏତିକି କହିବି କି ତୋ ସହିତ ଯାହା ସବୁ ହେଇଗଲା ସେଟାକୁ ଗୋଟେ ଆକ୍ସିଡେଣ୍ଟ ଭାବିକି ଭୁଲିବା ପାଇଁ ଚେଷ୍ଟା କର।
ତମେମାନେ ସମସ୍ତେ ମୋ ସହିତ ଅଛ ଏବେ, କିନ୍ତୁ ପ୍ରିୟାଙ୍କୁ ସମସ୍ତଙ୍କର ଆବଶ୍ୟକତା ରହିଛି। ମୁଁ ତ ଭାବି ପାରୁନି ତାଙ୍କ ସହିତ ଏତେ ବଡ଼ ଗୋଟେ ଅଘଟଣ ଘଟିବା ପରେ ସେ ଏବେ କୋଉ ଅବସ୍ଥାରେ ଥିବେ। ପ୍ରିୟାଙ୍କ ସାଙ୍ଗରେ ଏବେ ବିଷ୍ଣୁ ବି ନାହିଁ। ଏକା ସେ କେମିତି ନିଜ ମନକୁ ବୁଝାଉଥିବେ କିଏ ଜାଣେ। ସେ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିଥିବେ। ନିଜ ପିଲାକୁ ହରେଇବାର ଦୁଃଖ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେ ମା ଦୁର୍ଗା, ମୋର ଏତିକି ପ୍ରାର୍ଥନା, ଏମିତି ଗୋଟେ ଦୁଃଖକୁ ବରଦାସ୍ତ କରିବା ପାଇଁ ପ୍ରିୟାଙ୍କୁ ଶକ୍ତି ଆଉ ସାହସ ଦେ। ପ୍ଲିଜ ମା, ପ୍ଲିଜ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ
ଦିଟା ଯାକ ସୂତା ସେଥିପାଇଁ ପୂଜା ହେଇଛି ମା ପେଟରେ ଥିବା ପିଲାର ସୁରକ୍ଷା ପାଇଁ।
ଚାଲିବା ସରେ ନା ଏଠି,
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଝିଅର ପିଲା ବି ପେଟରେ ସୁରକ୍ଷିତ ରହୁ।
ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ
ମା, ଏଠି ବ୍ୟାଗଟା ଥିଲା, କୁଆଡ଼େ ଗଲା? ତୁ ଦେଖିଛୁ?
ଝିଅ ଝିଅ ସିଏ ସୁନାଝିଅ, ଝିଅ ଝିଅ ସିଏ ସୁନା ଝିଅ।
ପ୍ରିୟା, ପ୍ରିୟା, ଏ ମା, ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ? ନିଜକୁ ସମ୍ଭାଳ ପ୍ରିୟା। ତୁ ଏମିତି ଚୁପ୍ ହେଇ ବସିଲେ ମତେ ଭଲ ଲାଗୁନି। ତୁ ପାଟି କର ପ୍ରିୟା, ତୋର ଯେତେ ଯାହା ଇଚ୍ଛା ହଉଛି ତୁ କର, ପାଟି କରିକି କାନ୍ଦ, ଯାହାକୁ ତୋର ଗାଳି ଦବାକୁ ଇଚ୍ଛା ହଉଛି ଗାଳି ଦେ, କିନ୍ତୁ ମା ତୁ ଏମିତି ଚୁପ୍ ହେଇକି ବସନି। ତୁ ଏମିତି କାଠଟା ଭଳିଆ ଚୁପ୍ ହେଇ ବସିଲେ ମତେ ବହୁତ କଷ୍ଟ ହଉଛି ମା। ଏ ମା, ତୁ ଏମିତି କାଠଟା ଭଳିଆ ବସିଛୁ କଣ? କିଛି କହୁନୁ କାହିଁକି?
ଆପଣ ଏମିତି କାନ୍ଦୁଛନ୍ତି କ'ଣ? ଦେଖନ୍ତୁ, ଏବେ ତାଙ୍କୁ କିଏ ସାହସ ଓ ସାନ୍ତ୍ୱନା ଦେବା ଉଚିତ, ଆଉ ସେଇଟା ମା ହିସାବରେ ଆପଣ କରିପାରିବେ। ଆପଣ ଯଦି ନିଜେ ଭାଙ୍ଗି ପଡ଼ିବେ, ତାଙ୍କୁ କିଏ ଦେଖିବ? ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ଏବେ ତାଙ୍କୁ ସାହାରା ଦରକାର, ଯେଉଁଟା ଆପଣ ହେଇପାରିବେ।
ଅମୃତା ଦିଦି, ଅମୃତା ଦିଦି ଏବେ କେମିତି ଅଛନ୍ତି?
ତାଙ୍କ ମନ ବହୁତ ଦୁଃଖ, ଏକଥା ଭବାନୀ ଦେବୀ ବି ଜାଣିସାରିଛନ୍ତି। ସିଏ ବି ସେଥିପାଇଁ ଅପସେଟ୍ ଅଛନ୍ତି। କିନ୍ତୁ ଚିନ୍ତା କଲା ଭଳିଆ ତାଙ୍କର କିଛି ହେଇନି। ଆପଣ ବି ଏବେ ଅନ୍ୟ କାହା କଥା ନ ଭାବି ନିଜ ଦେହ କଥା ଭାବନ୍ତୁ।
ମୁଁ ଆଉ ମୋ କଥା କ'ଣ ଭାବିବି ଡକ୍ଟର? ଯଦି ମୋ ପାଇଁ ସମସ୍ତେ ଦୁଃଖ ପାଇଲେ, ମୁଁ ଯଦି ଘର ଲୋକଙ୍କ ପାଇଁ ଦୁଃଖର କାରଣ ହେଲି, ତାହେଲେ ମୁଁ ଆଉ ବଞ୍ଚି ରହିବାର ମାନେ କ'ଣ? ମୋ ଶାଶୁ ମା ଠିକ୍ କୁହନ୍ତି, ମୁଁ ଗୋଟେ ଅସୁର, କୌଣସି କାମ କରୁନି। ସେଇଥିପାଇଁ ତ ତାଙ୍କୁ ତାଙ୍କ ବଂଶର ଉତ୍ତରାଧିକାରୀ ଦେଇପାରିଲିନି। ଆଉ ଅମୃତା ଦିଦିଙ୍କୁ ଯୋଉ କଥା ଦେଇଥିଲି ସେଇଟା ବି ରଖିପାରିଲିନି। ମୋ ପାଇଁ ଆଜି ମୋ ପରିବାରର ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ମୁଁ ଆଉ ମୋ ନିଜକୁ କେବେ କ୍ଷମା କରିପାରିବିନି ମା, କେବେ କ୍ଷମା କରିପାରିବିନି।
ତୁ ସେମିତି କାହିଁକି ଭାବୁଛୁ? ଆଜି ଯାହା ସବୁ ଘଟିଲା ଏଇଟା ଭଗବାନଙ୍କର ଇଚ୍ଛା, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତେଣୁ ନିଜକୁ ଦୋଷ ଦେଇନି।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ପ୍ରିୟା ମ୍ୟାଡ଼ାମକୁ ନେଇକି ଘରକୁ ପଳାନ୍ତୁ। ଏଠି ରହିକି ତାଙ୍କ ସହ ଯେଉଁ ଅଘଟଣ ଘଟିଗଲା, ସବୁବେଳେ ସେ ମନେ ପକେଇକି ଗୁମ୍ ମାରିକି ରହିବେ, ଆହୁରି ବେଶୀ ଡିପ୍ରେସ୍ ହେବେ। ସେଇଟା ହୁଏତ ତାଙ୍କ ପାଇଁ ଆଗକୁ ଡେଞ୍ଜରିୟସ୍ ହୋଇପାରେ। ସେଥିପାଇଁ ମୋ କଥା ମାନନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ।
ହଉ, ଠିକ ଅଛି। ପ୍ରିୟା, ଚାଲ ଆମେ ଘରକୁ ଯିବା।
ବ୍ୟସ୍ତ ହୁଅନି ସାହିଲ, ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ।
ଏସବୁ କ'ଣ ହେଉଛି? ଆଉ ଏଇଟା ପୁଣି ଏମାନଙ୍କର କି ଚାଲ? ଅମୃତାର ମିସକ୍ୟାରେଜ୍ ହେଇଛି ବୋଲି ଯଦି ସମସ୍ତଙ୍କୁ ଜଣେଇବାର ଥିଲା, ସେଟା ଆଗରୁ କ'ଣ ପାଇଁ କଲେନି? ନାଇଁ ନାଇଁ ନାଇଁ, ୟା ପଛରେ କିଛି ତ ଗୋଟେ କଥା ଅଛି ଯୋଉଟା ମୁଁ ଠିକ୍ସେ ବୁଝିପାରୁନି। କିନ୍ତୁ କଥାଟା କ'ଣ ହେଇପାରେ? ନା, ମୋତେ ପତା ଲଗେଇବାକୁ ହବ ଆଉ ଜାଣିବାକୁ ହବ ଏମାନଙ୍କ ପ୍ଲାନ୍ଟା ପ୍ରକୃତରେ କ'ଣ।
ସାହିଲ ଭାଇ, ଧୈର୍ଯ୍ୟ ଧର ପ୍ଲିଜ୍। ମୁଁ ତ ବାପା ହେଇନି, ସେଇଥିପାଇଁ ବାପା ହିସାବରେ ତମେ ଏବେ କ'ଣ ଫିଲ୍ କରିପାରୁଥିବ ମୁଁ ସେଇଟା ଠିକ୍ସେ ବୁଝିପାରିବିନି। ତଥାପି ଏତିକି କହିବି, ନିଜକୁ ଷ୍ଟ୍ରଙ୍ଗ କର, ଏମିତି ଭାଙ୍ଗି ପଡ଼ନି, ନିଜକୁ ସମ୍ଭାଳ, ସମ୍ଭାଳ ସାହିଲ ଭାଇ। ଏବେ ଆମ ସମସ୍ତଙ୍କୁ ଦିଦିଙ୍କ ପାଖକୁ ଯିବା ଉଚିତ, ତାକୁ ସାନ୍ତ୍ୱନା ଦେବା ଉଚିତ।
ତମେ ତ ଆଟଲିଷ୍ଟ ବୁଝ ନା, ସମ୍ଭାଳ ନିଜକୁ। ଦିଦିକୁ ଏବେ ଆମର ଆବଶ୍ୟକତା ଅଛି, ସ୍ପେଶାଲି ତମର। ସେଇଥିପାଇଁ କହିବି, ପ୍ଲିଜ୍ ନିଜକୁ ସମ୍ଭାଳ, ନିଜ ଇମୋସନକୁ କଣ୍ଟ୍ରୋଲ କର। ତମେ ଦିଦି ପାଖକୁ ଯାଅ, ତାକୁ ଟିକେ ବୁଝାଅ। ଯାଅ ଦିଦି ପାଖକୁ ଯାଇକି ତାକୁ ଟିକେ ସାନ୍ତ୍ୱନା ଦିଅ, ତା ସହିତ ରୁହ। ଯାଅ ପ୍ଲିଜ୍। ଦିଦି ସହିତ ଯାହା ବି ହେଲା, ଯଦି ସେମିତି କିଛି ମୋ ପ୍ରିୟାଙ୍କ ସହିତ ହେଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ପ୍ରିୟା, ମୋତେ କ୍ଷମା କରିଦେବ ପ୍ରିୟା, କ୍ଷମା କରିଦେବ। ମୁଁ ତମ ପାଇଁ କିଛି ବି କରିପାରିଲିନି, କିଛି ବି ନୁହଁ। ଏତେ ବଡ଼ ଦୁଃଖର ପାହାଡ଼ ତମ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା, କିନ୍ତୁ ସେ ଦୁଃଖରୁ ମୁଁ ତମକୁ ଦୂରେଇ ପାରିଲିନି। ସେଇଥିପାଇଁ ଆଉ ଥରେ କହୁଛି ପ୍ରିୟା, ମତେ କ୍ଷମା କରିଦେବ ପ୍ରିୟା, ମତେ ପ୍ଲିଜ କ୍ଷମା କରିଦେବ, ପ୍ଲିଜ ପ୍ଲିଜ।
ସେମିତି କାହିଁକି କହୁଛ ବିଷ୍ଣୁ? ଭୁଲ ତମର ନୁହଁ, ବରଂ ମୋର। ମୁଁ ତମ ସ୍ୱପ୍ନକୁ ପୁରା କରିପାରିଲିନି। ଆମର ଗୋଟେ ଝିଅ ହଉ ବୋଲି ତମେ ସ୍ୱପ୍ନ ଦେଖିଥିଲ, କିନ୍ତୁ ମୁଁ ସେଇଟାକୁ ସତ କରିପାରିଲିନି। ମୁଁ ସତରେ ଗୋଟେ ଅଶୁଭ ଅଲକ୍ଷଣୀ। ହଁ, ମୁଁ ଗୋଟେ ଅଶୁଭ ଆଉ ଅଲକ୍ଷଣୀ। ଯେତେ ସବୁ ଅଶୁଭ ହେଇଛି ସେ ସବୁର କାରଣ ହଉଛି ମୁଁ। ହଁ, କେବଳ ମୁଁ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି, ପ୍ଲିଜ ସେମିତି କୁହନି। ଯାହା ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ, ବରଂ ଭୁଲ ତ ମୋର। ମୁଁ ଚାହିଁଲେ ବି ନିଜ ପିଲାକୁ ହରେଇ ବସିଥିବା ତମ ଭଳି ମାର ଦୁଃଖକୁ ମୁଁ ବାଣ୍ଟି ନେଇପାରୁନି। ମୁଁ ତମକୁ କଥା ଦେଇଥିଲି ତମର ସବୁ ଦୁଃଖର ମୁଁ ସହଭାଗୀ ହେବି, କିନ୍ତୁ ମୁଁ ତ ଏବେ ବୁଝିପାରୁନି ତମର ଏ ଦୁଃଖରେ ମୁଁ ତମର ସହଭାଗୀ କେମିତି ହେବି। ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି, ମୁଁ ମୋ ନିଜ କଥାକୁ ରଖିପାରିଲିନି, ସେଇଥିପାଇଁ ମତେ କ୍ଷମା କରିଦବ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ପ୍ରିୟା, ପ୍ଲିଜ।
କାନ୍ଦନି ବିଷ୍ଣୁ, ଏବେ ଅମୃତା ସାମ୍ନାରେ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
ମୁଁ ପ୍ରିୟାଙ୍କ ବିଷୟରେ ଏମିତି ଗୋଟେ ଅଶୁଭ କଥା କେମିତି ଭାବିପାରିଲି? ମତେ କ୍ଷମା କରିଦେବ ଠାକୁରେ। ପ୍ରିୟାଙ୍କ ବିଷୟରେ ସେମିତି ଗୋଟେ କଥା ଭାବି ମୁଁ ବହୁତ ବଡ଼ ଭୁଲ କରିଦେଲି। ତାଙ୍କ ସହିତ କେବେ ବି ସେମିତି କିଛି ନ ହଉ। ତାଙ୍କୁ ଭଲରେ ରଖିବ ଠାକୁରେ, ସବୁବେଳେ ଖୁସିରେ ରଖିବ।
ମିସେସ୍ ପ୍ରିୟାଙ୍କ ଫାଇଲ୍ ରେଡି କର, ସେ ଡିସଚାର୍ଜ ହେବେ।
ପ୍ରିୟା ଏଠି ଆଡମିଟ୍ ହେଇଛି?
ସିଷ୍ଟର, ଆପଣ ଏବେ ପେସେଣ୍ଟଙ୍କ ନାଁ କ'ଣ କହିଲେ? ଆପଣ ପ୍ରିୟା ନାଁ କହିଲେ ନା?
ତାଙ୍କ ପୁରା ନାଁଟା କ'ଣ କହିପାରିବେ?
ପେସେଣ୍ଟ ପ୍ରିୟାଙ୍କ କଥା ସିକ୍ରେଟ୍ ରଖିବାକୁ ଡକ୍ଟର ମୋତେ କହିଥିଲେ। ମୁଁ ୟାଙ୍କୁ ତାଙ୍କ ନାଁଟା କେମିତି କହିବି?
କ'ଣ ହେଲା, କିଛି କହୁନାହାନ୍ତି? ସେ ପେସେଣ୍ଟର ପୁରା ନାଁଟା କ'ଣ କହୁନାହାନ୍ତି?
ପ୍ରିୟା, ପ୍ରିୟା ପଣ୍ଡା।
ଆଚ୍ଛା।
ମୋର କାହିଁକି ଏ ନର୍ସ ଉପରେ ଡାଉଟ୍ ହେଉଛି? କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ତା ନହେଲେ ବିଷ୍ଣୁକୁ ଯେତେବେଳେ ପ୍ରିୟା କଥା ପଚାରିଲି, ସେତେବେଳେ ସେ ସକ୍ ପାଇଲା ଭଳି କ'ଣ ପାଇଁ ରିଆକ୍ଟ କଲା? ନା, ମୋତେ ସେ ନର୍ସକୁ ଫଲୋ କରିବାକୁ ହବ।
ବାହାରେ ଭବାନୀ ଦେବୀ ଆଉ ତାଙ୍କ ଘର ଲୋକ ସମସ୍ତେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆଙ୍କୁ ନେଇକି ପଛପଟ ହସ୍ପିଟାଲ ଗେଟ୍ ପଟେ ପଳାନ୍ତୁ। ମୁଁ ଡିସଚାର୍ଜ ପେପର ରେଡ଼ି କରିକି ଆପଣଙ୍କ ଘରକୁ ପଠେଇଦେବି।
ଠିକ ଅଛି ପ୍ରିୟା, ଚାଲ ଘରକୁ ଯିବା। ଚାଲ ମା, ଆମେ ଘରକୁ ଯିବା।
ମୁଁ ଜାଣିଥିଲି ଯେ ଏଠି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଚାଲିଛି ବୋଲି। ଯେତେବେଳେ ମୁଁ ଗୀତାଣ୍ଡିକୁ ସେ କେବିନ୍ ପାଖରେ ଦେଖିଲି, ସେତେବେଳଠୁ ହିଁ ମୋର ତାଙ୍କ ଉପରେ ସନ୍ଦେହ ହେଇଯାଇଥିଲା। ଏବେ ବୁଝିଲି ଯେ ଏ କେବିନ୍ ଭିତରେ ତାହେଲେ ପ୍ରିୟା ଅଛି। ତୋର ସବୁ ସିକ୍ରେଟ୍ ଏବେ ମୋ ସାମ୍ନାକୁ ଆସିଗଲା ପ୍ରିୟା।